ନୟାଗଡ଼ରେ ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର 4 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୋଷୀକୁ ଗିରଫ କରିବାରେ ବିଫଳ ଅଛି ପୋଲିସ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ପରେ ରାଜ୍ୟରେ ତାଙ୍କ ବିରୋଧରେ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସରକାର ଶିଶୁ ନିର୍ଯାତନା ଓ ଦୁଷ୍କର୍ମ ରୋକିବା ପାଇଁ ପ୍ରୟାସ ଜାରି କରୁଥିଲେ ମଧ୍ୟ ଦିନକୁ ଦିନ ଶିଶୁ ନିର୍ଯାତନା ଓ ଦୁଷ୍କର୍ମ ବଢ଼ିବାରେ ଲାଗିଛି। କଟକ ଜିଲ୍ଲାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପରୀ ହତ୍ୟାକାରୀକୁ ଗିରଫ, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର, ପରୀର ପରିବାର ତଥା ସ୍ଥାନୀୟ ସରପଞ୍ଚ ତଥା ନିର୍ଭୀକ ସୂଚନା ଅଧିକାରୀ କର୍ମୀ ସୌମ୍ୟରଞ୍ଜନ ପ୍ରଧାନଙ୍କ ସହ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ ବୋଲି ଦାବି କରାଯାଇଛି।
ଅରୁଣ ସାହୁଙ୍କୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର ପରୀ ରଥ ଗଲା କୁଆଡ଼େ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପରୀ ହତ୍ୟାକାରୀକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପରୀ ପରିବାରକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଜି କାର୍ଯ୍ୟକ୍ରମରେ ପରୀର ନ୍ୟାୟ ପାଇଁ ପଞ୍ଚମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଜ୍ୟୋତିକ୍ଷା ସାହୁ ସରକାରଙ୍କୁ ନିବେଦନ କରିବା ସହ ପରୀକୁ ନ୍ୟାୟ ନ ମିଳିଲେ ଶହ ଶହ ପରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜ୍ୟୋତିକ୍ଷା କହିଥିଲେ।
ପରୀକୁ ହତ୍ୟା କରାଯାଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଜଷ୍ଟିସ୍ ଦିଅନ୍ତୁ ଓ ଆମେମାନେ ଆଜି ସୁରକ୍ଷିତ ନାହୁଁ, ଆମ ପରିକା ଝିଅମାନଙ୍କୁ ବି ଜଷ୍ଟିସ୍ ଦିଆଯାଉ।
ସୂଚନା ଅଧିକାର କର୍ମୀ ମନୋରଞ୍ଜନ ଜେନା, ନବକିଶୋର ଦାସ, ଦୀପକ ଚୌଧୁରୀ, ତପନ ସାମଲ, ଅଶୋକ ସାମଲ, ଜ୍ଞାନରଞ୍ଜନ ଭୂୟାଁ, କରିମ ଶାହା, ଅକ୍ଷୟ ପଣ୍ଡା, ଅଶୋକ ମଲ୍ଲିକ, ବସନ୍ତ ଜେନା, ଦିଲ୍ଲୀପ ପାଣି, ମାଧବାନନ୍ଦ ଭୋଇ, ମଳୟ ଘଡ଼େଇ, ପ୍ରକାଶ ସାମଲ, ସନ୍ତୋଷ ସାମଲଙ୍କ ସହ ଅନେକ ସୂଚନା ଅଧିକାରୀ କର୍ମୀ ସାମିଲ ହୋଇଥିଲେ। ପରୀ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ଓସା ତରଫରୁ ସାରା ରାଜ୍ୟରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଯୋଜକ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।